ସ୍ୱୟଂବର କରିବା।
ହଁ ସ୍ୱାମୀ।
ଚାଲ ରାଣୀ, ଝିଅଟା ମୋର କାହିଁ ଅବୁଝା ହଉଛି।
ସ୍ୱାମୀ।
ତମେ ତାକୁ ଟିକେ ବୁଝାଅ।
ନିଶ୍ଚୟ ସ୍ୱାମୀ।
ହଁ।
ସିଏ ବି ଛୋଟ ଅଛି ନା, ଉପଯୁକ୍ତ ସମୟ ଆସିଲେ ନିଶ୍ଚୟ ବୁଝିଯିବ।
ହଁ। ହଁ, ରାଣୀ।
ଖୁବ୍ ଶୀଘ୍ର ଆମେ ତାର ବିବାହ କରିଦେବା।
ହଉ, ଚାଲ।
ତେବେ ଚାଲ ସ୍ୱାମୀ, ଆମେ ଯିବା ଆମର ଅନ୍ତଃପୁର ମଧ୍ୟ।
ହଁ।
ଆରେ ମାନେ।
ଓଃ, ଝିଅମାନେ ଗୃହଯୋଗ୍ୟ ହେଲା ପରେ ପିତାମାତାଙ୍କର ମାଡ଼ି ଆସେ ଚିନ୍ତା, କେମିତି ଯାନି ଯୌତୁକରେ ଝିଅମାନଙ୍କୁ କରିବେ ବିବାହ।
ଓମ୍ ନୀଳାକ୍ଷିତ।
କିଏ କିଏ ତୁ?
ଓମ୍ ସେ ପତି ଦେବତା ନରକାସୁରର ସେନାପତି ବିଷାକ୍ତ ବିଷକଣ୍ଠ ହରିହର।
ତାମାନେ ତୁ ଏଠାରେ କାହିଁକି?
ହର ତୋତେ ରାଣୀ କରିବି ରାଜ୍ୟରେ।
ଆରେ ଚାଲିଯା ଏଠାରୁ।
ଚାଲିଯିବି, ଚାଲିଯିବି ନୈର ସାଥେ, ରାଜ ପରିବାର ଖଟିବେ ପଦେ, ଚାଲିଯିବି ନୈର। ଘର ମୋର ହସ୍ତ ଲହୁଅ ବିମୁଖ, ଆଲୋ ଘର ମୋର ହସ୍ତ ଲହୁଅ ବିମୁଖ, ଶୋଇବି ଖାଇର ପଲଙ୍କ।
ପୁଅକୁ ଆଣିବେ ଇଆଡ଼େ।
ହସିବଲ ଆମ୍ଭ ସଂସାର, ଆମ୍ଭର କାହାକୁ। ଗଜଗମିନି ମୃଗଣେ ତିନିବର ଚନ୍ଦ୍ର ଝଡ଼ାଇବି ଏହି ଜଗତେ, ଆସି ପରି ଖଟିବେ ପାରେ।
ଆରେ ଏଠାରୁ ଚାଲିଯା।
ହଲୋ ଶୁଣୁ।
ଏପରି ପାପ କର୍ମକୁ ପାଦ ବଢ଼େଇଲେ ପଡ଼ିବୁ ମରଣ ଗର୍ଭରେ।
ହଲୋ, ମୁଁ ବିଷ ପାନ କରିବାରୁ ମତେ ଗାଁରେ ସମସ୍ତେ କହନ୍ତି ବିଷ କଣ୍ଠ। ହଲୋ ଶୁଣୁ, ଶୁଣୁ, ହଲୋ ହଲୋ ହଲୋ।
ବଧ କରିବ ଏ ବଳରାମ ପୁତ୍ର ଆନନ୍ଦାନନ୍ଦ।
ଆନନ୍ଦାନନ୍ଦ, ଆରେ ତୁ କଣ କରିବୁ?
ମୂର୍ଖ ମାରିବୁ, ମୂର୍ଖ ମାରିବୁ, ତତେ ମାରିବା ଉପରେ ନ ପାରିବୁ। ମୂର୍ଖ ମାରିବୁ। ପରନାରୀଠାରେ ବଳାଉଛୁ ମନ, ନ ଜାଣିବୁ ମୂର୍ଖ ନାରୀର ସମ୍ମାନ। ଆଜି ଦେଖିବି କେସେ ରକ୍ଷା କର ତତେ ପ୍ରତାପରେ ନଗରୀ ମୋରେ ମୂର୍ଖ ମାରିବୁ। ନାରୀ ରକ୍ଷାକାରୀ, ନାରୀ ସୃଷ୍ଟିକାରୀ, ନାରୀ ଏ ସଂସାର ଶହେ ଲକ୍ଷ୍ମୀକାରୀ। ଭାସେ ସେ ଜଗତ ଧରିତା ପାବତ ନୋହିଲେ ସତପତି ଜାଣିବ ରେ ମୂର୍ଖ ମାରିବ। ଏ ମୂର୍ଖ, ଆଜି ଏଇ ଆନନ୍ଦ ହାତରୁ ତୋତେ ନ କରିବେ କ୍ଷମା। ଭଲରେ ଭଲରେ କହୁଛି, ଏ ନାରୀର ଚରଣେ ସାତ ବାର କ୍ଷମା ମାଗିବ।
ଆରେ କ୍ଷମା ଭିକ୍ଷା ମାଗିବାଟା ମୋ ଜାତ କରେ ନାହିଁ।
କରେ ନାହିଁ।
ମାଗିବି, ମାଗିବି କ୍ଷମା। ରାଜକୁମାରୀ, ମୋର ଗରିଷ୍ଠ ଅପରାଧ କ୍ଷମା କରିଦିଅ।
ନା ରେ ପାପୀ, ଆଉ କେବେ ନ କରିବୁ ଏପରି କୁକର୍ମ।
ହେ ଆନନ୍ଦାନନ୍ଦ, ଏ ମାନଟା ମନେ ରହି ଓମ୍ ଘୃଣା ଘୃତା
ତୁମେ ବଳରାମ ପୁତ୍ର, ବଳରାମ ପୁତ୍ର, ରକ୍ଷା କଲ ମୋହର ସତୀତ୍ୱ, ଘେନା କର ବୀର ମୋହର ପ୍ରଣାମ।
ତୁମେ ଏତେ ସୁନ୍ଦର ହୋଇ ଭ୍ରମଣ କରୁଛ ଏଇ ପୁଷ୍ପ ଉଦ୍ୟାନରେ?
ମୁଁ ଭ୍ରମଣ କରୁଛି କେବଳ ତୁମ ରାଜକୁମାରଙ୍କ ପାଇଁ।
ତା ମାନେ ତମେ ମତେ
ଭଲ ପାଉଛି।